ପରବର୍ତ୍ତୀ ଖବରକୁ ଆସିବା। ଘରୁ ବନ୍ଧୁକ ଜବତ ହେବା ମାମଲାରେ କୁଖ୍ୟାତ ଅପରାଧୀ ଡି-ବ୍ରଦର୍ସକୁ ଆଜି ରିମାଣ୍ଡରେ ନେଇଛି କଟକ କମିଶନରେଟ୍ ପୋଲିସ। ପୋଲିସ ଦୁଇ ଭାଇଙ୍କୁ 5 ଦିନ ରିମାଣ୍ଡରେ ନେବା ପାଇଁ କଟକ ଜେଏମ୍ଏଫ୍ସି କୋର୍ଟକୁ ଅନୁମତି ମାଗିଥିଲା, କିନ୍ତୁ କୋର୍ଟ 5 ଦିନ ବଦଳରେ 3 ଦିନ ଅନୁମତି ଦେଇଛନ୍ତି। ଏହାପରେ ସାମୟିକ ଭାବେ ଦୁଇ ଭାଇଙ୍କୁ ଚୌଦ୍ୱାର ଜେଲ୍କୁ ନିଆଯାଇଥିଲା। ପରେ ଚୌଦ୍ୱାର ପୋଲିସ ସେମାନଙ୍କୁ ଜେଲ୍ରୁ ଆଣି ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। ଏହା ପୂର୍ବରୁ ଦୁଇ ଭାଇଙ୍କୁ ଯଥାକ୍ରମେ ବଲାଙ୍ଗୀର ଏବଂ ବାଲେଶ୍ୱର ଜେଲ୍ରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କଟକ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରାଯାଇଥିଲା। ତେବେ ରିମାଣ୍ଡ ଅବଧି ମଧ୍ୟରେ ସେମାନଙ୍କ ବନ୍ଧୁକ କାରବାର ସମ୍ପର୍କରେ ଜେରା କରାଯିବ। ଜେରା ସମୟରେ ଉଭୟଙ୍କୁ ସେମାନଙ୍କ କଟକ ସିଡିଏ ସ୍ଥିତ ବାସଭବନକୁ ନିଆଯିବ। ସେଠାରେ କେଉଁ କେଉଁ ସ୍ଥାନରେ ବନ୍ଧୁକ ଲୁଚାଇ ରଖାଯାଇଛି, ସେ ବାବଦରେ ମଧ୍ୟ ପଚରାଉଚରା କରାଯିବ। ଗତ 9 ତାରିଖ ରାତିରେ ପୋଲିସ ଉଭୟଙ୍କ ସିଡିଏ ଘରେ ରେଡ୍ କରି 8ଟି ବନ୍ଧୁକ ସହିତ 1095 ରାଉଣ୍ଡ ଗୁଳି ଜବତ କରିଥିଲା। ଏହା ସହିତ ତାଙ୍କର ସହଯୋଗୀଙ୍କଠାରୁ ମଧ୍ୟ 8ଟି ବନ୍ଧୁକ ଜବତ କରାଯାଇଥିଲା।
ଚୌଦ୍ୱାର ଥାନା କେସ୍ ନମ୍ବର 594/20ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଥିଲା, ଯେଉଁ ଆର୍ମସ ଆମୁନିସନ୍ ଜବତ କରାଯାଇଥିଲା ତାଙ୍କ ଘରୁ। ସେଇ କେସ୍ରେ ଆଜି ସୁଶୀଲ କୁମାର ଧଳ ସାମନ୍ତ ଏବଂ ସୁଶାନ୍ତ କୁମାର ଧଳ ସାମନ୍ତ ଦୁଇ ଜଣଙ୍କୁ ଆମରି କେସ୍ରେ ମାନ୍ୟବର କୋର୍ଟ ରିମାଣ୍ଡ କଲେ ଏବଂ ଆମେ ମଧ୍ୟ ମାନ୍ୟବର କୋର୍ଟରେ ଆବେଦନ କରିଥିଲୁ ପୋଲିସ ରିମାଣ୍ଡ ଦେବା ପାଇଁ, ଫର୍ ଫର୍ଦର ଇଣ୍ଟ୍ରୋଗେସନ୍ କରିବା ପାଇଁ ସେମାନଙ୍କୁ, ଏବଂ ମାନ୍ୟବର କୋର୍ଟ ସେଇଟା ମଧ୍ୟ ଆଲାଉ କରିଛନ୍ତି। ଆମକୁ 3 ଦିନ ପାଇଁ ପୋଲିସ ରିମାଣ୍ଡରେ ସେମାନଙ୍କୁ ନେବା ପାଇଁ ମାନ୍ୟବର କୋର୍ଟ ଆମକୁ ଅନୁମତି ଦେଇଛନ୍ତି ଏବଂ ଆମେ ତାଙ୍କୁ ନେଇକରି ପୋଲିସ ରିମାଣ୍ଡରେ ନେବୁ। ସେମାନଙ୍କୁ ପୋଲିସ ରିମାଣ୍ଡରେ ନେଲା ପରେ ସେମାନଙ୍କର ଇଣ୍ଟ୍ରୋଗେସନ୍ କରାଯିବ ଏବଂ ତାପରେ ପରବର୍ତ୍ତୀ ଷ୍ଟେଜ୍ ଯାହା ଲିଗାଲ ହେବା କଥା ଆମେ ଫଲୋଅପ୍ ଆକ୍ସନ୍ ନେବୁ।
ଧଳ ବ୍ରଦର୍ସ ଭାଇଙ୍କୁ ଆଜି ରିମାଣ୍ଡରେ ନେଇଛି କଟକ କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ପେସାଦାର ଅପରାଧୀଙ୍କୁ ରିମାଣ୍ଡରେ ନେଇ ପୋଲିସ କେତେ ଦୂର ବା କ'ଣ ଚ୍ୟାଲେଞ୍ଜ ସବୁ ରହିବ, ସତ ବାହାର କରିବା ସେ ନେଇ ଯୋଜନା ସବୁ କ'ଣ କରାଯାଇଛି?
ଦେଖନ୍ତୁ, ମୁଖ୍ୟତଃ ତାଙ୍କ ଘରୁ ଛଅଟି, କ୍ଷମା କରିବେ, ଆଠଟି ବନ୍ଧୁକ ମିଳିବା ଏବଂ 1055 ରାଉଣ୍ଡ ଗୁଳି ମିଳିବା ଗୋଟେ ଚିନ୍ତାଜନକ କାରଣ ଥିଲା। ଏବଂ ଯେହେତୁ ସେମାନେ ଜେଲରେ ଅଛନ୍ତି ପାଖାପାଖି 4 ବର୍ଷ ହେଲା ଏବଂ 4 ବର୍ଷ ପରେ ମଧ୍ୟ ଏସବୁ ମିଳିବା ପରେ ପୋଲିସର ସନ୍ଦେହ ହେଉଛି ଘରେ ଆଉ କିଛି ରହିଛି ଏବଂ ସେଇ ଉଦ୍ଦେଶ୍ୟରେ ହିଁ ପୋଲିସ ତାଙ୍କୁ ରିମାଣ୍ଡରେ ଆଜି ନେଇଛି। 3 ଦିନ ଧରି ତାଙ୍କୁ ପଚରାଉଚରା କରାଯିବ। ଆଜି ରିମାଣ୍ଡ କୋର୍ଟ ଆପ୍ରୁଭ କରିଦେଇଛନ୍ତି। ବର୍ତ୍ତମାନ ସାମୟିକ ଭାବେ ଦୁଇ ଭାଇଙ୍କୁ ଚୌଦ୍ୱାର ଜେଲକୁ ନିଆଯାଇଛି ଏବଂ ଜେଲରୁ ସେଠି ଚୌଦ୍ୱାର ଜେଲକୁ ଅଣାଯାଉଛି ଏବଂ ଚୌଦ୍ୱାର ଜେଲରୁ ଚୌଦ୍ୱାର ଥାନାକୁ ଅଣାଯାଉଛି। ତାପରେ ଅଜ୍ଞାତ ସ୍ଥାନରେ ସେମାନଙ୍କୁ ରଖାଯାଇ ବର୍ତ୍ତମାନ ଜେରା କରିବା ପାଇଁ ଯୋଜନା କରିଛି ପୋଲିସ। ତେବେ ଏହି ସମୟରେ ମୁଖ୍ୟତଃ ଯେତେବେଳେ ପ୍ରକାଶ ବେହେରା ନାମକ ଜଣେ ବନ୍ଧୁକ ବେପାରୀ ଗିରଫ ହେଇଥିଲା, ତାଠୁ ସୂଚନା ପାଇକି ପୋଲିସ ତାଙ୍କ ଘରେ ରେଡ୍ କରିଥିଲା। ପ୍ରକାଶ ବେହେରା ଠାରୁ ଅନେକ ସୂଚନା ମିଳିଛି, ସେ ବାବଦରେ ମଧ୍ୟ ଏମାନଙ୍କୁ କ୍ରସ୍ ଚେକ୍ କରାଯିବ ଏବଂ ପୋଲିସ ଆଶା ରଖିଛି ଯେ ଅନେକ ବନ୍ଧୁକ ବେପାରୀଙ୍କର ଠିକଣା ବାବଦରେ ପୋଲିସକୁ ଖବର ମିଳିବ। ଏହା ସହିତ ଡି-ବ୍ରଦର୍ସଙ୍କର ସିଡିଏ ସେକ୍ଟର 6ରେ ଯୋଉ ଘର ଅଛି, ସେଠି ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ପୁଣି ଜବତ ଅଛି ଏବଂ ତାକୁ ମଧ୍ୟ ପୋଲିସ ଜବତ କରିବ।
ଯେତେବେଳେ ଏଇଭଳି ଅପରାଧୀଙ୍କୁ ପୋଲିସ ରିମାଣ୍ଡରେ ନେଇଛି ଏବଂ କୋର୍ଟ ଯାଏଁ ମଧ୍ୟ ନେଉଛି, ବିଭିନ୍ନ ଜାଗାକୁ ମଧ୍ୟ ପୋଲିସ ନେଇପାରେ, ସୁରକ୍ଷା ବ୍ୟବସ୍ଥାକୁ କିଭଳି କରାଯାଇଛି ଏବଂ ଦୁଇ ଭାଇଙ୍କ ଉପରେ ସ୍ୱତନ୍ତ୍ର କିଭଳି ନଜର ରଖାଯାଇଛି?
ଦେଖନ୍ତୁ, ବିଲକୁଲ ଆମେ କହିବା ପୋଲିସ ଯେତେବେଳେ ଆଣିକି ଆସିଲା ଦୁଇ ଭାଇଙ୍କୁ, ବିଶେଷ କରି ଯଦି ସୁଶାନ୍ତ କଥା କହିବା, ସୁଶାନ୍ତ ଧଳ ସାମନ୍ତକୁ ବଲାଙ୍ଗୀର ଜେଲରୁ ଏବଂ ସୁଶୀଲ ଧଳ ସାମନ୍ତକୁ ବାଲେଶ୍ୱର ଜେଲରୁ ଆଣିକି ଆସିଲା। ଉଭୟଙ୍କୁ କଡା ସୁରକ୍ଷା ବଳୟ ଭିତରେ ଏସ୍କର୍ଟ କରି ଅଣାଗଲା ଏବଂ ଏଠି ଯେତେବେଳେ ସେମାନେ କୋର୍ଟରେ ପହଞ୍ଚିଲେ, ତା ପୂର୍ବରୁ ମଧ୍ୟ ପୋଲିସ ଏରିଆକୁ ସମ୍ପୂର୍ଣ୍ଣ ସିଲ୍ କରିଥିଲା ଏବଂ ପୋଲିସର ସାଦା ପୋଷାକଧାରୀ ଯବାନ ମାନେ ମଧ୍ୟ ସେଠି ପହରା ଦଉଥିଲେ, ଯାହାଫଳରେ କି କୌଣସି ଯଦି ଅପ୍ରୀତିକର ଘଟଣା ଘଟିଥାନ୍ତା, ତେବେ ତାଙ୍କର ତାର ମୁକାବିଲା ସେମାନେ କରିଥାନ୍ତେ। ପୋଲିସର ମଧ୍ୟ ବହୁତ କଡା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଏଠି ଥିଲା ଏବଂ ସଶସ୍ତ୍ର ପୋଲିସ ମଧ୍ୟ ପୁରା କୋର୍ଟ ପରିସରକୁ ଜଗି ରହିଥିଲେ, ଯେହେତୁ ଉଭୟଙ୍କ ନାଁରେ ଶତାଧିକ ମାମଲା ରହିଛି ବା ଅନେକ ମାମଲା ରହିଛି ଏବଂ ଅନେକ ସଙ୍ଗୀନ ମାମଲା ମଧ୍ୟ ରହିଛି। ତେଣୁ ସ୍ଥିତି ବର୍ତ୍ତମାନ ଯାହା ଅଛି, ରିମାଣ୍ଡ ଅବଧି ଶେଷ ହେବା ପରେ ହିଁ ଆମେ କହିବା ଯେ ନୂଆ କିଛି ତଥ୍ୟ ଏମାନଙ୍କ ଠାରୁ ମିଳୁଛି ବା ନାହିଁ।
ବିଲକୁଲ ନଭେଶ, ଏବଂ ଅନ୍ୟପଟେ ଯେମିତି ବିହାର ମୁଙ୍ଗେରର ଲିଙ୍କ କଥା କୁହାଯାଉଥିଲା, ହୁଏତ ସେ ଲିଙ୍କର ମଧ୍ୟ କ୍ଷୟ ପାଇପାରେ ପୋଲିସ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନଭେଶ।